ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇକି ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ସମସ୍ତେ ଆସି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ ଆଲୋଚନା କରୁଥିଲେ। ଯେହେତୁ ଟୋକନ ସମସ୍ୟା କଥା କୁହନ୍ତୁ, ଟ୍ୟାକ୍ସ ସମସ୍ୟା କୁହନ୍ତୁ, ଧାନ ମଣ୍ଡିରୁ ଧାନ କେମିତି ନ ଉଠୁଛି, ଧାନ ଚାଷୀଙ୍କ ଧାନ ଭିଜି ଯାଉଛି, ଧାନ ଗଜା ଯାଉଛି, ଯେହେତୁ ଚାଷୀଙ୍କର ଚାଷ କାମ ପାଇଁ ଯେହେତୁ ସମୟ ଅତିବାହିତ କଲାଣି, ଏଥିଲାଗି ଯେହେତୁ ସବୁ ମଣ୍ଡିରେ ଧାନ ପଡ଼ିଛି, ଏକୁ ନେଇକିରି ସମସ୍ତ ପୂର୍ବତନ ବିଧାୟିକା ଏବଂ ପୂର୍ବତନ ବର୍ତ୍ତମାନର ବିଧାୟକ ସବୁ ଆସିକିରି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ତେବେ କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ ଡିସ୍କସନ୍ ହେଲା, ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ସ୍ନେହାଙ୍ଗିନୀ ଛୁଞ୍ଜିଆ, କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ସବୁ ଆଲୋଚନା ହେଲା ଜିଲ୍ଲାପାଳ?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ଅବସ୍ଥା, ଧାନ ମାର୍କେଟରେ ପଡ଼ିଛି ଏବଂ ଧାନ ଭିଜିଲାଣି, ଗଜା ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠିନାହିଁ। ମେ ମାସ ଶେଷ ସୁଦ୍ଧା ପ୍ରତ୍ୟେକ ବର୍ଷ ପ୍ରୋକ୍ୟୁରମେଣ୍ଟ ସିଜନରେ ଉଠିଯାଏ ଏବଂ ତାପରେ ଲୋକ ପାଣି ଆସିଲେ, କେନାଲ ପାଣି, ତାପରେ ଚାଷୀମାନେ ପହ୍ଲା ପକାନ୍ତି, ତାଙ୍କର ବିଭିନ୍ନ କାମ କରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଚାଷୀ ଭାଇମାନେ ନା ହାରଭେଷ୍ଟର ଯେଉଁ କାଟିଛି ପଇସା ଦେଇଛନ୍ତି, ନା ବିହନ କିଣିପାରିଛନ୍ତି, ନା ଟ୍ରାକ୍ଟରରେ ହଲ କରିବା ପାଇଁ କରିପାରୁଛନ୍ତି। କାହାର ବାହାଘର ଅଛି, କାହାର ଚିକିତ୍ସା କାମ କାର୍ଯ୍ୟ, ଅନେକ ସମସ୍ୟା ରହିଛି ଚାଷୀମାନଙ୍କର, କିନ୍ତୁ କେହି କାହାରି କଥା ଶୁଣୁନାହାନ୍ତି ଏବଂ ପ୍ରଶାସନ ନିଦା ବିଷ୍ଣୁ ଭଳି ଚେଇଁ ଶୋଇଛି। ଏବଂ କାଲି ବି ମଧ୍ୟ ଅନେକ ମାର୍କେଟ ୟାର୍ଡ଼ ମୁଁ ବୁଲିଛି, ଦେଖିଛି, ମାନେ ଗୋଟେ ଗୋଟେ ମାର୍କେଟ ୟାର୍ଡ଼ରେ 40,000 କୁଇଣ୍ଟାଲ, 50,000 କୁଇଣ୍ଟାଲ, 60,000 କୁଇଣ୍ଟାଲ ଏମିତି ଭାବରେ ସାରା ବରଗଡ଼ ଜିଲ୍ଲାରେ ପଡ଼ିଛି ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତେଣୁ ଉପରକୁ ଲଘୁଚାପ। ତେଣୁ ଆଜି ଆମେ ଜିଲ୍ଲାପାଳ ଯିଏକି ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ମୁଖ୍ୟ, ତାଙ୍କ ପାଖକୁ ଆମେ ଆସିଥିଲୁ ଏବଂ ସେ ଏସୁରାନ୍ସ ଆମକୁ ଦେଇଛନ୍ତି 30 ତାରିଖ ପ୍ରୋକ୍ୟୁରମେଣ୍ଟ ଶେଷ ସୁଦ୍ଧା ଆମେ ନିଶ୍ଚିତ ଭାବରେ ଧାନ ଉଠେଇବୁ। ଏବଂ ଆହୁରି ବଡ଼ ସମସ୍ୟା ଆମେ କହିଲୁ ଯେ ଗୋଟିଏ କୁଇଣ୍ଟାଲ ଧାନରେ 5ରୁ 10 କିଲୋ ପର୍ଯ୍ୟନ୍ତ କଟନୀ ହେଉଛି, ତାପରେ ଏକ୍ସଟ୍ରା ପରିବହନ ଖର୍ଚ୍ଚ ବୋଲିକି 100 ଟଙ୍କା ନିଆହେଉଛି ଏବଂ ଯେଉଁ ଗାଡ଼ିରେ ଯାଉଛି ଧାନ, ଗୋଟେ ଚାଷୀର ଧାନ ଆଣିବା ପାଇଁ ତ ନା ମିଲ୍ ବାଲା ଗାଡ଼ି ପଠାଉଛନ୍ତି, ନା ସୋସାଇଟି ପଠାଉଛି, ନା କିଛି ନାହିଁ। ଯେଉଁ ଚାଷୀ ତାର ଧାନ ନେଇକିରି ଯାଉଛି, ମିଲ୍ରେ 4-5 ଦିନ ଲେଖା ଡିଟେନ୍ କରି ରଖୁଛନ୍ତି। କିଛି ଚାଷୀ ତାଙ୍କର ଧାନ ଆଣିକି ମାର୍କେଟ ୟାର୍ଡ଼ ବି ଡିଟେନ୍ କରି ରଖିଛନ୍ତି। ତ ଏଇ ସବୁ ସମସ୍ୟାର ସମାଧାନ ପାଇଁ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ କହିଛୁ, ସେ ଏସୁରାନ୍ସ ଦେଇଛନ୍ତି ଆମେ 30 ତାରିଖ ସୁଦ୍ଧା ଧାନ ଉଠେଇବୁ। ଏବଂ ଆମେ ବି କହିଛୁ, ଯଦି ଗଜା ଧାନ ହଉ, ଭିଜା ଧାନ ହଉ, ଘରେ ଥିବା ଧାନ ହଉ, ଖଳା ଧାନ ହଉ, ସବୁ ଧାନ ଯଦି ନ ଉଠିଲା, ସବୁ ନ କିଣିଲେ ସରକାର ଆସନ୍ତା 30 ତାରିଖ ଦିନ ଭିତରେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନକୁ ଓହ୍ଲେଇବେ, ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ଏହା ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଦି 30 ତାରିଖ ସୁଦ୍ଧା ନ ସରିଲା, ତାହେଲେ ଆଉ 2-4 ଦିନ ଏକ୍ସଟେନସନ୍ କରିକି ବି ଧାନ ଉଠାଯାଉ ଆର୍ ସଫିସିଏଣ୍ଟ ତାଙ୍କୁ ଟ୍ୟାଗ୍ ଦିଆଯାଉ, ତା ସହିତ ଯେତେ ଗଜା ଧାନ ବି ଉଠି ଅଛି ତାକୁ ମଧ୍ୟ ଉଠାଯାଉ, ନହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
ବାରମ୍ବାର ଏ ସମସ୍ୟା ଯୋଉ ଉପୁଡୁଛି, କାହିଁକି ଛତିଶଗଡ଼ ଧାନ ଆଜିକି ଓଡ଼ିଶାରେ ପହଞ୍ଚି, ଓଡ଼ିଶା ଚାଷୀଙ୍କ କାହିଁ ଧାନ ଉଠୁନି?
ଦେଖନ୍ତୁ, ଅବହେଳା ତ ପ୍ରଥମ କଥା ଏବଂ ଦ୍ୱିତୀୟ କଥା ଜିଲ୍ଲା ପ୍ରଶାସନ, ମିଲର୍ସ ଏବଂ ଦଲାଲ ସମସ୍ତେ ମଧୁଚନ୍ଦ୍ରିକା ମିଳିତ ଭାବରେ ଏ କାର୍ଯ୍ୟକ୍ରମ ହେଉଛି। ଚାଷୀ କେବଳ ଭକୁଆ ଏବଂ ସେ ଚାଷୀକୁ ଭକୁଆ କରିକିରି ଆଜି ସମସ୍ତେ ମିଳିମିଶି ଖାଇବାର ଉଦ୍ୟମ କରିଛନ୍ତି, ଚାଷୀକୁ ତାର ତଣ୍ଟି ମାଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଚାଷୀ ତାର ନ୍ୟାୟ ନ ପାଇଲା, ତାର ଯେଉଁ ଧାନ ଭିଜିଥିଲା ତାର ପଇସା ନ ପାଇଲା, ସବୁ ଧାନ ବିକ୍ରି ନହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ।
ଦେଖୁଥିବେ, ଆଗକୁ ଆନ୍ଦୋଳନ ତୀବ୍ର ହେବ। ଏକୁ ନେଇକି ଆଜି ବିଜେଡି ତରଫରୁ ସମସ୍ତ ପୂର୍ବତନ ବିଧାୟିକା, ବର୍ତ୍ତମାନ ବିଧାୟିକା ଏବଂ ସମସ୍ତ ଜନପ୍ରତିନିଧି ଆସିକି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ତେବେ ଏ ସମସ୍ୟା ଉପୁଜୁଛି କାହିଁକି, ବାରମ୍ବାର ଏ ସମସ୍ୟା ଉପୁଜୁଛି କାହିଁକି? ଛତିଶଗଡ଼ରୁ ଧାନ ଆସୁଛି, ଛତିଶଗଡ଼ରୁ ଧାନ କାହିଁକି ଓଡ଼ିଶା ମଣ୍ଡିରେ ପଡୁଛି? ଏକୁ ନେଇକି କାହିଁକି ଜିଲ୍ଲା ପ୍ରଶାସନ ରୋକ ଲଗେଇ ପାରୁନି? ଏକୁ ନେଇକି ଆମେ ଆଲୋଚନା। ଆମ ସାଙ୍ଗେ ଅଛନ୍ତି ପୂର୍ବତନ ବି ଅଛନ୍ତି ରୀତା ସାହୁ, କଥା ହେଇଯିବା। ମ୍ୟାଡ଼ାମ, ଆପଣ ଆସିଛନ୍ତି ବରପାଲିରୁ, ତ ବରପାଲି ସମସ୍ୟା ଯୋଉ କ'ଣ ଅଛି?
ବରପାଲି ତଥା ସମସ୍ତ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ 30,000, 20,000 କୁଇଣ୍ଟାଲ ଧାନ ପଡ଼ିଛି। ଆମର ମଣ୍ଡିରେ ପଡ଼ିଛି, ତାପରେ ଖଳାରେ ପଡ଼ିଛି, ଚାଷୀମାନଙ୍କର ଘରେ ମଧ୍ୟ ଧାନ ଅଛି। ଏ ପ୍ରକାର ଅବ୍ୟବସ୍ଥା କୌଣସି ବର୍ଷ ହେଉନଥିଲା। ଆଉ ମାନେ ଆମର ମେ ମାସରେ ସରିଯିବାର କଥା ଧାନ କିଣା ସବୁ, ଆଉ ଜୁନ୍ ହେଇଗଲାଣି, ଧାନ ସବୁ ରହିଯାଇଛି। ଆଉ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରି ଆସିଥିଲୁ, ସମସ୍ତ ଚାଷୀମାନଙ୍କର ଧାନ ଉଠୁ ଆଉ ତାଙ୍କର ଯାହା କ୍ଷତିପୂରଣ ଦିଆଯାଉ। ଆଉ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର 30 ତାରିଖ ପର୍ଯ୍ୟନ୍ତ ସବୁ ଧାନ ଉଠିବ ବୋଲିକି। ଯଦି 30 ତାରିଖ ପର୍ଯ୍ୟନ୍ତ ଧାନ ନ ଉଠୁଛି, ତାହେଲେ ଚାଷୀମାନେ ଆଉ ଆମେ ମଧ୍ୟ ଧାରଣାରେ ବସିବୁ। ଚାଷୀମାନଙ୍କର ସୁବିଧା ହେଲେ ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଅଛୁ।
ଦେଖୁଥିବେ, ଚାଷୀଙ୍କ ସହ ସବୁବେଳେ ବିଜୁ ଜନତା ଦଳ ଅଛି। ଏକୁ ନେଇକରି ଆଜି ସିଧାସଳଖ ଆଲୋଚନା କଲେ ଏବଂ ତାଙ୍କର କେମିତି କ୍ଷତିପୂରଣ ପାଇବେ ଏକୁ ନେଇକରି ଆଜି ଜିଲ୍ଲାପାଳ ଯେହେତୁ ପ୍ରତିଶ୍ରୁତି ଆଉ 30 ତାରିଖ ଭିତରେ ସମସ୍ତ ଧାନ ଉଠିବ ବୋଲି ଯାହା ପ୍ରତିଶ୍ରୁତି ଦେଲେ, ଏ ପ୍ରତିଶ୍ରୁତିକୁ ନେଇ କେତେ ପାଳନ କରୁଛି ଜିଲ୍ଲା ପ୍ରଶାସନ ତାହା ଉପରେ ବରଗଡ଼ବାସୀଙ୍କ ନଜର। ଦେଖୁଥିବେ, ଏକୁ ନେଇକରି ଆମେ ବାରମ୍ବାର ଦେଖୁଛୁ, ଯେହେତୁ ଛତିଶଗଡ଼ ଧାନ ଓଡ଼ିଶା ମଣ୍ଡିରେ ପଡୁଛି, କାହିଁକି ଏ ସମସ୍ୟା, କାହିଁକି ଜିଲ୍ଲା ପ୍ରଶାସନ ରୋକ ଲଗେଇ ପାଉନି, କାହିଁକି ମଣ୍ଡିରୁ ଧାନ ଉଠୁନି? ଯେହେତୁ ଆଗକୁ ବର୍ଷା ଋତୁ ଆସିଲାଣି, ଧାନ ଗଜା ହେଲାଣି। ତବେ ଏକୁ ନେଇକରି ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଏଇ ସମସ୍ୟା ବାରମ୍ବାର ଉପୁଜୁଛି, ମଣ୍ଡିରେ ଧାନ ସମ୍ପୂର୍ଣ୍ଣ ଗଜା ହେଲାଣି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ପୂର୍ବତନ ବିଧାୟକ ଅଛନ୍ତି ଦେବେଶ ଆଚାର୍ଯ୍ୟ। କଥା ଯିବା, କାହିଁକି ବାରମ୍ବାର ଏ ସମସ୍ୟା?
ଶୁଣନ୍ତୁ, ଚଳିତ ବର୍ଷ ଧାନ କିଣା ବିକା ଆରମ୍ଭ ହେବାର ଦିନଠାରୁ ଅଦିନିଆ ବର୍ଷା ହେଲା ଏବଂ ସେହି ଦିନଠାରୁ ବିଜୁ ଜନତା ଦଳ ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ ସବୁବେଳେ କହି ଆସୁଛି ଯେ ଧାନ କିଣା ବିକା ପ୍ରକ୍ରିୟାକେ ଯେହେତୁ ବର୍ଷା ହେଇଛେ ତାହାକେ ଠିକ୍ ଭାବରେ କରାଯାଉ ଏବଂ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ। କିନ୍ତୁ ଆଜି ଦୁଃଖର କଥା, ବରଗଡ଼ ଜିଲ୍ଲାକେ କିଏ କହୁଛେ 7 କୋଟି ହେଲା, କିଏ ବୋଲୁଛେ 17 କୋଟି ଟଙ୍କା କ୍ଷତିପୂରଣ ବାବଦରେ ହେଲା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ବି ମୁଁ ଜିଲ୍ଲାପାଳଙ୍କୁ ପଚାରିଲି ଯେ ଜିଲ୍ଲାପାଳ ଅସହାୟତା ପ୍ରଦାନ କଲେ ମୁଁ ଦେଇଦେମି ଆପଣଙ୍କୁ ତଥ୍ୟ ପରେ ବୋଲେ, ଟଙ୍କାଟେ ବି ଗୋଟିଏ ବି ଚାଷୀ କ୍ଷତିପୂରଣ ବାବଦରେ ନୁହେଁ ପାନ୍। ଏବଂ ଦ୍ୱିତୀୟରେ ବହୁତ ମାର୍କେଟ ୟାର୍ଡରେ ବର୍ତ୍ତମାନ ସୁଦ୍ଧା ଧାନ ପଡ଼ିକିରି ରହିଛି, ଗଜା ହେଇଗଲାନ ସେ ଧାନ ମାର୍କେଟ ୟାର୍ଡ ଗୁଡ଼ାକରେ। କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର ଆନ୍ତରିକତା ନାଇଁନ ସେ ଧାନ ଗୁଡ଼ାକ ଠିକ ଭାବରେ ଉଠାବା ଲାଗି। ଦଲାଲ ରାଜ ପୁରାପୁରି ଚାଲିଛି, ଦଲାଲ ମାନଙ୍କୁ ନାଇଁ ଧରିଲେ ଚାଷୀ ତାର ଧାନକେ ବିକ୍ରି କରି ନାଇଁ ପାରବାର। ତ ଆମର ସେ ସବୁ ଧାନ କିଣା ବିକାର ପ୍ରକ୍ରିୟାକେ ସ୍ୱଚ୍ଛତାର ସହିତ କରାଯାଉ ଏବଂ ଧାନ କିଣା ବିକା ଠିକ କରାଯାଉ ବୋଲିକିରି ଆଜି ଜିଲ୍ଲାପାଳଙ୍କୁ ପୁଣି ଥରେ କହିଛୁ। ଏବଂ ଯେନ୍ ଧାନ କିଣା ବିକା ପ୍ରକ୍ରିୟାରେ ମାତ୍ର ଓନ୍ଲି 5 ଡେଜ୍ ରହିଲା, 5 ଦିନ ରହିଲା, ଯଦି ଏଇ ସମୟ ଭିତରେ ଧାନ କିଣା ବିକା ନାଇଁ ହେଇପାରବା ତାହାକେ ଏଇ ସମୟକେ ବୃଦ୍ଧି କରାଯାଉ ଏବଂ ସବୁ ଚାଷୀର ଧାନକେ ପାଖାପାଖି 92,500 କେତେ ଜଣ ଯେନ୍ ରେଜିଷ୍ଟ୍ରେସନ କରିଛନ୍ ସମସ୍ତଙ୍କର ଧାନକେ ସଠିକ ଭାବରେ ସ୍ୱଚ୍ଛତାର ସହିତ କିଣାଯାଉ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଆମେ ସଠିକ କିଣିମୁ ବୋଲିକରି। କିନ୍ତୁ ଯେତିକିରି ତ ଧାନ ଆସି ସାରିଲାନ ଛତିଶଗଡ଼ରୁ ଏବଂ ପୂର୍ବରୁ ଯେନ୍ ଯେନ୍ ପଦକ୍ଷେପ ନେବାର କଥା ଜିଲ୍ଲା ପ୍ରଶାସନର ଆନ୍ତରିକତା ନାଇନ ସେ ସବୁ ପଦକ୍ଷେପକୁ ଅଟକାବା ଲାଗି ଆଗରୁ ଯଦି କରିଦିତେ କିଛି ହେଇଥିଲା। ବର୍ତ୍ତମାନ ଖାଲି ରାଜ୍ୟ ସରକାର ଏବଂ ତାଙ୍କର ଜନପ୍ରତିନିଧି ମାନେ ଆମେ ଆଜି ଜିଲ୍ଲାପାଳଙ୍କୁ କହିଲା ପରେ ସେମାନେ ଆସିକିରି ଇହାଦେ ଡିଣ୍ଡିମି ପିଟିବେ, ବିଜେଡି ବାଲା 24 ବର୍ଷ ଶାସନରେ ରହିଲେ, 34 ବର୍ଷ ଶାସନରେ ରହିଲେ, କିଛି ନାଇଁ କଲେ ବୋଲିକରି। କିନ୍ତୁ ଦୁଃଖର କଥା, ଯେତେବେଳେ ଚାଷୀର ଦୁଃଖ ପଡ଼ିଛେ, କୌଣସି ଗୋଟେ ଆଚମ୍ବିତ କଥା, କୌଣସି ଗୋଟେ ମାର୍କେଟ ୟାର୍ଡକେ ନିର୍ବାଚିତ ଜନପ୍ରତିନିଧି କେନ୍ କେନ୍ ମାନେ ଯାଇକିରି ଧାନ କିଣା ବିକାର ସ୍ଥିତି କାଣା ପରଖି କରି ଜିଲ୍ଲାପାଳଙ୍କୁ କୌଣସି ପ୍ରକାର ରାଜ୍ୟ ସରକାରଙ୍କୁ କୌଣସି ପ୍ରକାର ଅନୁରୋଧ କଲେ ନୁହେଁ। ଆମର ଦୁର୍ଭାଗ୍ୟ ସେଟା, ଆମର ନିର୍ବାଚିତ ଜନପ୍ରତିନିଧି ମାନେ କେବଳ ଦେଖୁଛନ୍ ଖାଲି ସୋସିଆଲ ମିଡ଼ିଆରେ କେନ୍ତାକରି ୱାହ ବାହ ନେବେ ଏବଂ ଆମେ ବିଜୁ ଜନତା ଦଳ ବାଲା ଯଦି କିଛି ପ୍ରତିକ୍ରିୟା ରଖିଲୁ ସେଥିରେ ଖାଲି ପ୍ରତିକ୍ରିୟା। 24 ବର୍ଷ ଯଦି ଆମେ କିଛି ନା କଲୁ, ଲୋକେ ଆମକୁ ବିରୋଧୀ ଦଳରେ ବସାଲେ, ତମକୁ ସମୟ ଦେଇଛନ୍, ତମେ ସେ କାମଟା କରେଇକିରି ଦେଖ।
ଛତିଶଗଡ଼ ଧାନ ଉପରେ କାହିଁ ରୋକ ଲଗେଇ ପାରୁନି ଜିଲ୍ଲା ପ୍ରଶାସନ?
ଛତିଶଗଡ଼ର ଧାନ ଆସିକିରି ପୁରା ଜିଲ୍ଲାର ସବୁ ମିଲ୍ ଗୁଡ଼ାକରେ ପରିପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଛି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ଯେନ୍ତା ପୂର୍ବରୁ ଆମର ବିଜୁ ଜନତା ଦଳ ସରକାର ଥିଲା ସମୟରେ ପ୍ରତ୍ୟେକ ବର୍ଡର ପଏଣ୍ଟ କି ଚେକ୍ ପଏଣ୍ଟ କରିକିରି ବନ୍ଦ କରିକି ରଖାଯାଉଥିଲା, ପୁରା ହୁଗୁଳା କରିକିରି ଛାଡ଼ି ଦେଇଛନ୍। ସବୁ ଛତିଶଗଡ଼ ଧାନ ପଶି ସାରିଲାନ। ବର୍ତ୍ତମାନ ଓଡ଼ିଶା ବରଗଡ଼ର ଚାଷୀ ଖାଲି କାନ୍ଦବାର ଛଡ଼ା ଆଉ ଦୁସରା କିଛି ଉପାୟ ନାହିଁ।
ଦେଖୁଥିଲେ, ଯିଏ ଥିଲେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରତିକ୍ରିୟା। ଯେହେତୁ ଜିଲ୍ଲାପାଳ କହିଛନ୍ତି ଆଉ 3 ଦିନ ଭିତରେ ସମସ୍ତ ଧାନ ଉଠିବ, 30 ତାରିଖ ଭିତରେ ଯାହା ଡେଡଲାଇନ୍ ଅଛି ସମସ୍ତ ଧାନ ଉଠିବ, ଯାହା ଗଜା ହେଇଛି, ଯାହା ସମସ୍ୟା ଚାଷୀଙ୍କ ଅଛି ସବୁ ପ୍ରକାର ସମାଧାନ କରିବ ବୋଲି ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି ତାହା ଉପରେ ବରଗଡ଼ ଚାଷୀଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଧରା, ରିପୋର୍ଟର ଟୁଡେ।